ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ବରିଷ୍ଠ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ନିକଟସ୍ଥ ଅଞ୍ଚଳର ହମିରପୁର ସ୍ଥିତ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଲମ୍ବୋଦର ମହାଳିକଙ୍କୁ ବିଦ୍ୟାଳୟ ପରିସରରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ବେହୁରାଙ୍କ ସଭାପତିତ୍ୱ ଓ ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ସାମଲଙ୍କ ମଞ୍ଚ ସଂଯୋଜନାରେ ଡାକ୍ତର କେ କେ ଷଡ଼ଙ୍ଗୀ, ରଘୁନାଥପଲ୍ଲୀ ବିଧାୟକ ପ୍ରତିନିଧି ଅକ୍ଷୟ ଦାସ, ବରିଷ୍ଠ ଶିକ୍ଷକ ପ୍ରଫୁଲ୍ଲ ସ୍ୱାଇଁ, ବିଦ୍ୟାଳୟ ପରିଚାଳନା ସମିତିର ହିମାଂଶୁ ଶେଖର ସାହୁ, ଦିନେଶ ସିଂ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଫୁଲ୍ଲିତ ଭେଙ୍ଗ୍ରା, କଲ୍ୟାଣୀ ରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ କମଳାକାନ୍ତ ଦାସ, ବିଶ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୁକ୍ତାମଣି ଗିରି, ବରିଷ୍ଠ ସାମ୍ବାଦିକ ତଥା କବି କୁଞ୍ଜ ବିହାରୀ ରାଉତ, ଅଧ୍ୟାପକ ହରିଶଙ୍କର ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଲମ୍ବୋଦର ସାର୍ଙ୍କ କର୍ମମୟ ଜୀବନ, ଅବସରକାଳୀନ ଜୀବନ ସମ୍ପର୍କରେ ଆଲୋଚନା କରି ତାଙ୍କର ଶିକ୍ଷାଦାନ, ଛାତ୍ର ବତ୍ସଳତା, ତାଙ୍କ ଉପସ୍ଥିତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବୋଲି ମତ ରଖିଥିଲେ। ସଭାପତି ଶ୍ରୀମତୀ ବେହୁରା ମହାଳିକ ସାର୍ଙ୍କ ଶିକ୍ଷା ଓ ବିଦ୍ୟାଳୟ ପ୍ରତି ସମର୍ପିତ ଭାବନା ପାଇଁ କୃତଜ୍ଞତା ଜଣାଇଥିଲେ। ସମ୍ବର୍ଦ୍ଧନା ପ୍ରତ୍ୟୁତ୍ତରରେ ଶ୍ରୀ ମହାଳିକ ଭାବ ବିହ୍ୱଳ ହୋଇ ଏହା ତାଙ୍କ ଜୀବନର ଅଭୁଲା ମୁହୂର୍ତ୍ତ ହୋଇ ରହିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଙ୍କ ପତ୍ନୀ ମମତା ଧଳ, ମିନତୀ ମହାପାତ୍ର, ଅନୁସୂୟା ଶତପଥୀ, ଅମିତା ଦାସ, କଳାକାର ସାହୁ, କମଳ ଦାସ, ଚନ୍ଦ୍ରକାନ୍ତ ସାହୁ, ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।